ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓ ମାଧ୍ୟମରେ OSSC CGLର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖିବା, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ଇମ୍ପୋର୍ଟାଣ୍ଟ ଅପଡେଟ୍ OSSC ତରଫରୁ ଆଜି ଆସିଛି। ଆପଣଙ୍କର ଟୋଟାଲ୍ ମାର୍କ ଆପଣ ଜାଣିଛନ୍ତି 150 ମାର୍କର ହେବ। ଜାନୁଆରୀ ଫେବୃଆରୀ ମାସରେ ଏକ୍ଜାମିନେସନ୍ ହେବ। 19 ନଭେମ୍ବର ଆଜିର ଡେଟ୍ରେ। ସବଜେକ୍ଟ ହେଉଛି breakup of marks questions for preliminary examination of Combined Graduate Level Recruitment Examination 2022। ଯଦି ଆପଣ ଡିସ୍କସନ୍ ଦେଖିବେ ବା ଆମେ ଏ କଥାକୁ ଆଲୋଚନା କରିବା, ତେବେ ଆରିଥମେଟିକ୍ ଆପଣଙ୍କର 30%, data interpretation 20%, logical reasoning, analytical ability, general mental ability 24%, current event of national and international importance 12%, computer and internet awareness 14%. କେତେ ମାର୍କ କେଉଁଟା ରହିବ ଜଣାଇ ଦେଉଛି। ଆରିଥମେଟିକ୍ ଯେଉଁ 30% ଅଛି, ତା ଅର୍ଥ ଆରିଥମେଟିକ୍ 45 ମାର୍କ ରହିବ। ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ 20% ଅଛି, ତା ଅର୍ଥ ଇଏ ରହିବ 30 ମାର୍କ। ଲଜିକାଲ ରିଜନିଂ ଯେଉଁଟାକି 24% ଅଛି, ଇଏ ରହିବ 36 ମାର୍କ। କରେଣ୍ଟ ଆଫେୟାର ଯେଉଁଟା 12% ଅଛି, ଏଇଟା ରହିବ 18 ମାର୍କ। କମ୍ପ୍ୟୁଟର ଯେଉଁ 14% ଅଛି, ଇଏ ଆପଣଙ୍କର ରହିବ 21 ମାର୍କ। ବୁଝିପାରିଲେ? Arithmetic 45, data interpretation 30, logical reasoning 36, 18 ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ, 21 ହେଉଛି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ଟୋଟାଲ୍ ଯଦି ଆପଣମାନେ ଆଡ଼୍ କରନ୍ତି, ତେବେ ଆପଣଙ୍କୁ 150 ମାର୍କ ମିଳିବ। ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯାହାକି ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। Thank you.